ସମସ୍ତଙ୍କୁ ନମସ୍କାର। ଦଶମ ଶ୍ରେଣୀ ଇତିହାସର ରାଜନୀତି ବିଜ୍ଞାନ ବିଭାଗର ତୃତୀୟ ଅଧ୍ୟାୟ ଭାରତର ବୈଦେଶିକ ନୀତି, ସେ ବିଷୟରେ ଆମେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛନ୍ତି, ଆମ ଦେଶ 1947 ଅଗଷ୍ଟ 15ରେ ସ୍ୱାଧୀନ ହେଲା। 1947 ଅଗଷ୍ଟ 15ରେ ସ୍ୱାଧୀନ ହେବା ପରେ ଆମ ଦେଶ ତାର ବୈଦେଶିକ ନୀତି ଠିକ କରିବା ପାଇଁ ପ୍ରୟାସ କଲା। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ତଥା ଅନ୍ୟ ନେତୃବୃନ୍ଦ ମାନେ ଏ ବିଷୟରେ ଆଲୋଚନା କଲେ ଯେ ଭାରତର ବୈଦେଶିକ ନୀତି କଣ ହବା ଦରକାର। 1945 ମସିହାରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସରିଗଲା, ତାପରେ ଆମ ଦେଶ ସ୍ୱାଧୀନ ହେଇଥିଲା। ଆମ ଦେଶ ଗୋଟେ ଶକ୍ତିଶାଳୀ ରାଷ୍ଟ୍ର ରୂପେ ଉଭା ହେଲା। ତାପରେ ବିଭିନ୍ନ ଦେଶ ସହିତ କେମିତି ଆମେ ସମ୍ପର୍କ ରକ୍ଷା କରିବା, ବିଭିନ୍ନ ଦେଶ ସହିତ ମିଳିମିଶି ବିଭିନ୍ନ କାର୍ଯ୍ୟ କରିବା, ସେଥିପାଇଁ ଗୋଟେ ଭଲ ବୈଦେଶିକ ନୀତିର ଆବଶ୍ୟକ ହେଲା। ଆମେ ପଡ଼ୋଶୀ ରାଷ୍ଟ୍ର ସହିତ କେମିତି ସମ୍ପର୍କ ରକ୍ଷା କରିବା, ଶକ୍ତିଶାଳୀ ରାଷ୍ଟ୍ର ଗୁଡ଼ିକ ସହିତ କେମିତି ସମ୍ପର୍କ ରକ୍ଷା କରିବା, ଏ ପ୍ରକାର ନେଇ ଭାରତର ବୈଦେଶିକ ନୀତି ନିର୍ଦ୍ଧାରଣ କରିବା ପାଇଁ ଚିନ୍ତା କରାଗଲା। ସେତେବେଳର ଜନନାୟକ ମାନେ, ଯେଉଁମାନେ ଆମ ଦେଶର ନେତୃତ୍ୱ ନେଉଥିଲେ, ସେମାନେ ଏ ଦିଗରେ ବିଶେଷ ପ୍ରୟାସ ଆରମ୍ଭ କରିଦେଲେ, ଭାରତର ବୈଦେଶିକ ନୀତି କଣ ହବ। ତେଣୁ ବିଭିନ୍ନ ରାଷ୍ଟ୍ରର ଅବସ୍ଥା ଏବଂ ବିଭିନ୍ନ ରାଷ୍ଟ୍ରର ପରିସ୍ଥିତିକୁ ଲକ୍ଷ୍ୟ କରି ଆମ ଦେଶର ସରକାର ବୈଦେଶିକ ନୀତି ନିର୍ଦ୍ଧାରଣ କଲେ। ଆମ ଦେଶ ଭାରତ କେବେ କାହାକୁ ଆକ୍ରମଣ କରିବା ନୀତିରେ ବିଶ୍ୱାସ କରେ ନାହିଁ। ଶାନ୍ତିରେ ସହାବସ୍ଥାନ କରିବା ଏବଂ ଅନ୍ୟକୁ ସହଯୋଗ କରିବା, ଇଏ ଭାରତର ମୂଳ ନୀତି। ତେଣୁ ଭାରତର ଯେଉଁ ବୈଦେଶିକ ନୀତି ନିର୍ଦ୍ଧାରଣ କରାଗଲା, ସେଥିରେ ପଡ଼ୋଶୀ ରାଷ୍ଟ୍ର ସହିତ ସୁସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱ ଦିଆଗଲା। କିନ୍ତୁ ସେହି ସମୟରେ ଗୋଟେ ଅସୁବିଧା ମଧ୍ୟ ହେଇଥିଲା। ଆମେ ଜାଣିଛେ, 1947ରେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ତାପରେ ପରେ ପାକିସ୍ତାନ ମଧ୍ୟ ଆମ ଦେଶ ସ୍ୱାଧୀନ ହେବାର ଗୋଟିଏ ଦିନ ପୂର୍ବରୁ ସ୍ୱାଧୀନ ହେଇଗଲା, ଆମର ପଡ଼ୋଶୀ ହେଇ ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀରକୁ ନେଇ ପାକିସ୍ତାନ ଆମ ଦେଶ ଉପରେ ଆକ୍ରମଣ କରିଥିଲା। ତେଣୁ ପାକିସ୍ତାନ ଆମ ପାଇଁ ସବୁବେଳେ ଗୋଟେ ବିପଦ ହୋଇ ରହିଲା। ଏବେ ମଧ୍ୟ ପାକିସ୍ତାନ ଆମର ପଡ଼ୋଶୀ ହିସାବରେ ଉତ୍ତମ ବନ୍ଧୁତା ସ୍ଥାପନ ଅପେକ୍ଷା ଭାରତ ସହିତ ଶତ୍ରୁତା କରିବା ଉପରେ ଗୁରୁତ୍ୱ ଦଉଛି। ତେଣୁ ପାକିସ୍ତାନ ଆମଠୁ ଯେ ଅଲଗା ହେଇଯାଇଥିଲା, ସେ ଦେଶର ଶତ୍ରୁତା, ଏପଟେ ଉତ୍ତରରେ ଚୀନ, ଏସବୁ ଦେଶମାନଙ୍କର ପରିସ୍ଥିତି ଏବଂ ଭାରତ ପ୍ରତି ସେମାନଙ୍କର ମନୋଭାବକୁ ନେଇ ଭାରତର ନେତୃବୃନ୍ଦ ଭାରତର ବୈଦେଶିକ ନୀତି ସ୍ଥିର କରିଥିଲେ। ମୁଁ ଆରମ୍ଭରୁ କହିଛି, ଆମ ଦେଶ ପ୍ରଥମେ କାହାକୁ ଆକ୍ରମଣ କରିବା ଏ ପ୍ରକାର ଚିନ୍ତା କେବେ କରେ ନାହିଁ। ସମସ୍ତଙ୍କ ସହିତ ମିଳିମିଶି ସହାବସ୍ଥାନ କରିବା, ପରସ୍ପରର ପ୍ରଗତିରେ ସହାୟକ ହେବା, ଏସବୁ ଭାରତର ବୈଦେଶିକ ନୀତିର ମୁଖ୍ୟ ବୈଶିଷ୍ଟ୍ୟ। ତେବେ ଆମେ ବର୍ତ୍ତମାନ ଭାରତର ବୈଦେଶିକ ନୀତିର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା, ମାନେ କୋଉ କୋଉ ନୀତି ଉପରେ ଭାରତର ବୈଦେଶିକ ନୀତି ଗୁରୁତ୍ୱ ଦେଲା। ପ୍ରଥମେ ହେଉଛି ଗୋଷ୍ଠୀନିରପେକ୍ଷତା, ମାନେ କୌଣସି ଗୋଷ୍ଠୀରେ ଆମେ ଭାଗ ହବୁ ନାହିଁ, ଗୋଷ୍ଠୀନିରପେକ୍ଷତା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯେତେବେଳେ 1945ରେ ସରିଗଲା, ସେ ସମୟରେ ଆମେରିକା ଆଉ ରୁଷ, ସୋଭିଏତ ରୁଷିଆ, ସେ ଦିଟା ଶକ୍ତିଶାଳୀ ରାଷ୍ଟ୍ର ହିଁ ଉଭା ହେଲେ ଏବଂ ଆମେରିକା ଚାହିଁଲା ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରକୁ କେମିତି ନିଜ ପଟକୁ ନବ। ଏଣେ ସୋଭିଏତ ରୁଷିଆ ସିଏ ମଧ୍ୟ ଚାହିଁଲା ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରକୁ କେମିତି ନିଜ ସପଟକୁ ନବ। ତେଣୁ ପୃଥିବୀ ଦୁଇ ଭାଗରେ ବିଭକ୍ତ ହେଇଗଲା। କିଛି ଅଂଶ, ମାନେ ପୃଥିବୀର କିଛି ଦେଶ ଆମେରିକା ପଟେ ରହିଲେ, ଆଉ କିଛି ଦେଶ ରୁଷିଆ ପଟେ ରହିଲେ। ଉଭୟ ଆମେରିକା ଏବଂ ରୁଷିଆ ନିଜର ପ୍ରତିପତ୍ତି ପ୍ରଭାବ ବିସ୍ତାର କରିବା ପାଇଁ ଏ ପ୍ରକାର ନୀତି ଆପଣେଇଥିଲେ। ଏଇଥିରୁ ଆରମ୍ଭ ହେଲା ଶୀତଳ ଯୁଦ୍ଧ। ଶୀତଳ ଯୁଦ୍ଧ କଣ ନା ଆମେରିକା ରୁଷିଆ ଏବଂ ଆମେରିକା ପଟେ ଯୋଉ ଦେଶ ଏବଂ ରୁଷିଆ ପଟେ ଯୋଉ ଦେଶ, ଏମାନେ ସିଧାସଳଖ ନିଜ ଉପରେ ଆକ୍ରମଣ ନ କରି ଏମାନେ ପରସ୍ପର ବିରୁଦ୍ଧରେ ପରୋକ୍ଷରେ ସଂଘର୍ଷ କଲେ, ଯାହାକୁ ଶୀତଳ ଯୁଦ୍ଧ କୁହାଗଲା। ଶୀତଳ ଯୁଦ୍ଧ କାରଣରୁ ପୃଥିବୀ ଦୁଇ ଭାଗରେ ବିଭକ୍ତ ହୋଇଗଲା। କିନ୍ତୁ ଏହି ସମୟରେ ଆମ ଦେଶ ଭାରତ ନା ସୋଭିଏତ ରୁଷ ପଟେ ରହିଲା ନା ଆମେରିକା ପଟେ ରହିଲା। କୌଣସି ଦେଶର ସପକ୍ଷରେ ଆମ ଦେଶ ଗଲା ନାହିଁ। ଆମ ଭାରତ ଏହି ସମୟରେ ନିରପେକ୍ଷତା ଅବଲମ୍ବନ କଲା ଏବଂ ଗୋଷ୍ଠୀ ନିରପେକ୍ଷତା ନୀତି ଆପଣେଇଲା। ଅର୍ଥ କୌଣସି ଗୋଷ୍ଠୀରେ ଆମେ ଯୋଗ ଦେବୁ ନାହିଁ। ତେଣୁ ଏହାକୁ କହନ୍ତି ଗୋଷ୍ଠୀନିରପେକ୍ଷତା ନୀତି। ଦ୍ୱିତୀୟରେ ଆସିଲା ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଶାନ୍ତିପୂର୍ଣ୍ଣ ସହାବସ୍ଥାନ କହିଲେ ଆମେ ଶାନ୍ତିରେ ରହିବା, ଆମ ପଡୋଶୀମାନେ କେମିତି ଶାନ୍ତିରେ ରହିବେ ସେଥିପାଇଁ ପ୍ରୟାସ କରିବା, ବିଭିନ୍ନ ଦେଶ ସେମାନେ ମଧ୍ୟ କେମିତି ଶାନ୍ତିରେ ରହିବେ ସେଥିପାଇଁ ପ୍ରୟାସ କରିବା। ଏହି ସମୟରେ ଚୀନ ସହିତ ଆମ ଭାରତ ଗୋଟେ ପଞ୍ଚଶୀଳ ନୀତି ସ୍ୱାକ୍ଷର କରିଥିଲା, ଯାହାକି 1954 ମସିହାରେ ହେଇଥିଲା। ଭାରତ ଆଉ ଚୀନ ମଧ୍ୟରେ ପଞ୍ଚଶୀଳ ନୀତି 1954 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଏହି ପଞ୍ଚଶୀଳ ନୀତି ଅନୁସାରେ କଣ ହେଲା ନା ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପରସ୍ପର ସମ୍ମାନ ପ୍ରଦର୍ଶନ। ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଆଉ ସାର୍ବଭୌମତ୍ୱ ପ୍ରତି ପରସ୍ପର ସମ୍ମାନ ପ୍ରଦର୍ଶନ କରିବେ। ଦ୍ୱିତୀୟରେ ପାରସ୍ପରିକ ଅନାକ୍ରମଣ, ମାନେ ଉଭୟ ଭାରତ ଓ ଚୀନ ପରସ୍ପରକୁ ଆକ୍ରମଣ କରିବେ ନାହିଁ। ଏଟା ହେଲା ପାରସ୍ପରିକ ଅନାକ୍ରମଣ। ତିନିରେ କେହି ଅନ୍ୟ କାହାର ଆଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ। ଭାରତର ଆଭ୍ୟନ୍ତରୀଣ ବ୍ୟାପାରରେ ଚୀନ ହସ୍ତକ୍ଷେପ କରିବ ନାହିଁ କିମ୍ବା ଚୀନର ଆଭ୍ୟନ୍ତରୀଣ ବ୍ୟାପାରରେ ଭାରତ ହସ୍ତକ୍ଷେପ କରିବ ନାହିଁ। ଚତୁର୍ଥରେ ସାମ୍ୟ ଓ ପାରସ୍ପରିକ ଉପକାର। ଭାରତର ଅସୁବିଧାରେ ଚୀନ ସହଯୋଗ କରିବ ଏବଂ ଚୀନର ଅସୁବିଧାରେ ଭାରତ ସହଯୋଗ କରିବ। ପଞ୍ଚମରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଭାରତ ଏବଂ ଚୀନ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ଉପରେ ଗୁରୁତ୍ୱ ଦେଲେ। ଇଏ ଥିଲା ପଞ୍ଚଶୀଳ ନୀତି। ଆଉ ଥରେ ମନେ ରଖିଦେବା, ପ୍ରତ୍ୟେକ ରାଷ୍ଟ୍ରର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ପରସ୍ପର ସମ୍ମାନ ପ୍ରଦର୍ଶନ କରିବେ। ଦ୍ୱିତୀୟରେ ପାରସ୍ପରିକ ଅନାକ୍ରମଣ, କେହି କାହାକୁ ଆକ୍ରମଣ କରିବେ ନାହିଁ। ତୃତୀୟରେ କେହି ଅନ୍ୟ କାହାର ଅଭ୍ୟନ୍ତରୀଣ ବ୍ୟାପାରରେ ହସ୍ତକ୍ଷେପ କରିବେ ନାହିଁ। ଚତୁର୍ଥରେ ସାମ୍ୟ ଓ ପାରସ୍ପରିକ ଉପକାର। ପଞ୍ଚମରେ ଶାନ୍ତିପୂର୍ଣ୍ଣ ସହାବସ୍ଥାନ। ଏହା ଉପରେ ଉଭୟ ଦେଶ ଗୁରୁତ୍ୱ ଦେଲେ, ଯାହାକୁ ପଞ୍ଚଶୀଳ ନୀତି କୁହାଯାଏ। 1954ରେ ଭାରତ ଆଉ ଚୀନ ମଧ୍ୟରେ ଏହି ପଞ୍ଚଶୀଳ ନୀତି ସ୍ୱାକ୍ଷରିତ ହୋଇଥିଲା। ତାପରେ ସାମ୍ରାଜ୍ୟବାଦର ବିରୋଧ। ସାମ୍ରାଜ୍ୟବାଦର ବିରୋଧ କହିଲେ ଆମ ଦେଶ କୌଣସି ଦେଶ ଉପରେ ପ୍ରଭାବ ବିସ୍ତାର କରିବା ବା ଆଉ କୌଣସି ଦେଶରେ ଉପନିବେଶ ସ୍ଥାପନ କରିବାକୁ ବିରୋଧ କଲା। ସେତେବେଳେ ଆମେ ସମସ୍ତେ ଜାଣିଛନ୍ତି, ଇଂରେଜ ମାନେ, ମାନେ ଇଂଲଣ୍ଡ ବିଭିନ୍ନ ଦେଶ ଉପରେ ଶାସନ କରୁଥିଲା। ବିଶେଷ କରି ବହୁତ ଗୁଡେ ଆଫ୍ରିକୀୟ ଦେଶ ଉପରେ ଇଂଲଣ୍ଡର କର୍ତ୍ତୃତ୍ୱ ରହିଥିଲା। ଇଂଲଣ୍ଡ ସାମ୍ରାଜ୍ୟବାଦ ବିସ୍ତାର କରୁଥିଲା, ବିଶେଷ କରି ଆଫ୍ରିକା ମହାଦେଶ ଉପରେ। ଏମିତି ତ କହିବାକୁ ଗଲେ ପୃଥିବୀର ସବୁ ଦେଶ ଉପରେ ଇଂଲଣ୍ଡ ହିଁ ସାମ୍ରାଜ୍ୟବାଦ ବିସ୍ତାର କରିଥିଲା, ଉପନିବେଶ ସ୍ଥାପନ କରିଥିଲା, ଯାହାକୁ କି ଭାରତ ବିରୋଧ କରେ। ଭାରତ ପ୍ରତ୍ୟେକ ରାଷ୍ଟ୍ର ସ୍ୱାଧୀନ ରାଷ୍ଟ୍ର ଭାବେ ରହୁ, ଏ ଉପରେ ଗୁରୁତ୍ୱ ଦେଇଥିଲା। ତେଣୁ ସାମ୍ରାଜ୍ୟବାଦର ବିରୋଧ କରିଥିଲା ଆଉ ଆଫ୍ରିକୀୟ ରାଷ୍ଟ୍ର ଉପରେ ଯୋଉ ଇଂଲଣ୍ଡର ଅଧିକାର ଥିଲା, ଉପନିବେଶ ଥିଲା, ସେସବୁର ବିଲୋପ ପାଇଁ ଏବଂ ଆଫ୍ରିକୀୟ ରାଷ୍ଟ୍ର ଗୁଡ଼ିକ ସ୍ୱାଧୀନ ହୋଇଯାଆନ୍ତୁ ସେଥିପାଇଁ ଭାରତ ପ୍ରୟାସ କରିଥିଲା। ଅର୍ଥାତ୍ ସାମ୍ରାଜ୍ୟବାଦର ବିରୋଧ ଭାରତ କରିଥିଲା। ଚତୁର୍ଥରେ ବର୍ଣ୍ଣ ବୈଷମ୍ୟବାଦର ବିରୋଧ। ବର୍ଣ୍ଣ ବୈଷମ୍ୟବାଦ କଣ? ଆମେ ଜାଣିଛନ୍ତି, କଳା ଗୋରା ଭେଦଭାବ, ଯାହାକି ଆଫ୍ରିକା ମହାଦେଶରେ ବେଶୀ ଦେଖାଦିଏ।
ଇଂଲଣ୍ଡ ଯେତେବେଳେ ଆଫ୍ରିକା ମହାଦେଶର ଅନେକ ରାଷ୍ଟ୍ରକୁ ଶାସନ କରୁଥିଲା, ଉପନିବେଶ ସ୍ଥାପନ କରିଥିଲା, ସେହି ସମୟରେ ବହୁ ପରିମାଣରେ କଳା ଗୋରା ଭେଦଭାବ ସେଠି ଦେଖିବାକୁ ମିଳୁଥିଲା। ଯେହେତୁ ଇଂରେଜ ମାନେ ଗୋରା ଥିଲେ, ସେମାନେ ଆଫ୍ରିକୀୟ କଳା ଲୋକମାନଙ୍କୁ ଘୃଣା ଦୃଷ୍ଟିରେ ଦେଖୁଥିଲେ, ସେମାନଙ୍କୁ ସେମାନଙ୍କର ଅଧିକାର ଦିଆଯାଉନଥିଲା। ଏଣୁ ଏ ବର୍ଣ୍ଣ ବୈଷମ୍ୟବାଦର ବିରୋଧ ପାଇଁ 1949 ମସିହାରେ ଆମ ଭାରତ ଦକ୍ଷିଣ ଆଫ୍ରିକାରେ ଯୋଉ ଇଂରେଜ ସରକାର ଥିଲା, ତା ସହିତ ସମସ୍ତ ସମ୍ପର୍କ ଛିନ୍ନ କଲା 1949। ତାପରେ ଆସିଲା ଆର୍ଥିକ ପ୍ରଗତି ଉପରେ ଗୁରୁତ୍ୱ। ଆମ ଦେଶ ନିଜର ଉନ୍ନତି ସହିତ ଅନ୍ୟାନ୍ୟ ରାଷ୍ଟ୍ର କିଭଳି ଉନ୍ନତି କରିବେ, ଆର୍ଥିକ ଦୃଷ୍ଟିରୁ ବିକଶିତ ହେବେ, ସେ ଦିଗରେ ପ୍ରୟାସ କରୁଛି, ଏବେ ମଧ୍ୟ ପ୍ରୟାସ କରୁଛି। ତ ସେହି ସମୟରେ ବିଭିନ୍ନ ରାଷ୍ଟ୍ର କିଭଳି ଆର୍ଥିକ ଦୃଷ୍ଟିରୁ ପ୍ରଗତି କରିବେ, ସେ ଦିଗରେ ଭାରତ ମଧ୍ୟ ପ୍ରୟାସ କରିଥିଲା। ସେହି ସମୟରେ ଦେଖାଯାଉଥିଲା ବିଭିନ୍ନ ଧନୀ ରାଷ୍ଟ୍ର ଯେମିତି ଆମେରିକା, ରୁଷିଆ, ଇଂଲଣ୍ଡ, ଏମାନେ କଣ କରୁଥିଲେ? କୌଣସି ଗୋଟେ ଦୁର୍ବଳ ରାଷ୍ଟ୍ର ବା ଗରିବ ରାଷ୍ଟ୍ରକୁ କିଛି ଆର୍ଥିକ ସହାୟତା ଦେଇ ସେଇ ଦେଶକୁ କବ୍ଜା କରିନଉଥିଲେ, ସେଇ ଦେଶରେ ଉପନିବେଶବାଦ ଆରମ୍ଭ କରୁଥିଲେ, ଯାହାକୁ କି ଭାରତ ବିରୋଧ କରୁଥିଲା। ଭାରତ କହୁଥିଲା, କୌଣସି ଗୋଟେ ଗରିବ ଦେଶ ବା ଦୁର୍ବଳ ଦେଶକୁ ଆର୍ଥିକ ସହଯୋଗ କରିବାର ଅର୍ଥ ନୁହେଁ ସେଇ ଦେଶରେ ଉପନିବେଶ ସ୍ଥାପନ କରିବା। ଅର୍ଥ ବିନା ସ୍ୱାର୍ଥରେ କୌଣସି ଦେଶକୁ ଆମେ ଆର୍ଥିକ ଦୃଷ୍ଟିରୁ ସହାୟତା କରିବା ଉପରେ ଭାରତ ଗୁରୁତ୍ୱ ଦଉଥିଲା। ତାପରେ ଆସିଲା ଆନ୍ତର୍ଜାତିକ ସଂଗଠନ ସହିତ ସୁସମ୍ପର୍କ। ଆନ୍ତର୍ଜାତିକ ସଂଗଠନ ଆମେ ସମସ୍ତେ ଜାଣିଛନ୍ତି, ୟୁଏନଓ, ୟୁନାଇଟେଡ ନେସନ୍ସ ଅର୍ଗାନାଇଜେସନ, ମାନେ ମିଳିତ ଜାତିସଂଘ, ଯାହାକି ଆମେରିକାରେ ଅବସ୍ଥିତ। ତେଣୁ ମିଳିତ ଜାତିସଂଘ, ଯାହାକି ଏକ ଆନ୍ତର୍ଜାତିକ ସଂଗଠନ, ତାର ପ୍ରତିଷ୍ଠା ହେଇଥିଲା ବିଭିନ୍ନ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ରକ୍ଷା କରିବା, ପୃଥିବୀରୁ ଯୁଦ୍ଧ ଭୟ ଦୂର କରିବା, ଏ ଉଦ୍ଦେଶ୍ୟରେ ମିଳିତ ଜାତିସଂଘ ବା ୟୁଏନଓ ପ୍ରତିଷ୍ଠା ହେଇଥିଲା। ତ ଭାରତ ୟୁଏନଓ ର ଜଣେ ସ୍ଥାୟୀ ସଦସ୍ୟ। ୟୁଏନଓ ଯୋଉ ନୀତି ଉପରେ ପ୍ରତିଷ୍ଠା ହେଇଥିଲା ଯେ ସବୁ ରାଷ୍ଟ୍ର ସହିତ ସୁସମ୍ପର୍କ, ପୃଥିବୀରୁ ଯୁଦ୍ଧ ଭୟ ଦୂର କରିବା, ତା ଉପରେ ଭାରତ ମଧ୍ୟ ବିଶେଷ ଗୁରୁତ୍ୱ ଦେଲା। ଏବଂ ୟୁଏନଓ ର ବିଭିନ୍ନ ଅଭିଯାନ, ଅଭିଯାନ ମାନେ ମଝିରେ ମଝିରେ ମିଶର, କଙ୍ଗୋ ଏସବୁ ଦେଶରେ ଅଶାନ୍ତି ଦେଖାଦିଏ, ଗୃହ ବିବାଦ ଦେଖାଦିଏ, ଗୃହଯୁଦ୍ଧ ଦେଖାଦିଏ। ସେହି ସମୟରେ ମିଳିତ ଜାତିସଂଘ ବା ୟୁଏନଓ ଭାରତକୁ ତାର ଶାନ୍ତି ସେନା ପଠେଇବା ପାଇଁ ନିବେଦନ କରିଛି ଏବଂ ଭାରତ ମଧ୍ୟ ୟୁଏନଓ ର କଥା ଅନୁସାରେ ଆଫ୍ରିକୀୟ ରାଷ୍ଟ୍ର କଙ୍ଗୋ, ମିଶର ଏବଂ ଶ୍ରୀଲଙ୍କା ଏସବୁ ରାଷ୍ଟ୍ରକୁ ଶାନ୍ତି ସେନା ପଠେଇଛି, ସେ ଜାଗାରେ ଶାନ୍ତି ରକ୍ଷା କରିବା ପାଇଁ, ଗୃହ ଯୁଦ୍ଧର ଅବସାନ କରିବା ପାଇଁ। ଆମେ ଜାଣିଥିବା ଗୋଟେ କଥା, 1987-88 ମସିହା ବେଳକୁ ଶ୍ରୀଲଙ୍କାରେ ଏଲଟିଟିଇ ନାମକ ଗୋଟେ ଉଗ୍ରବାଦୀ ସଂଗଠନ ଶ୍ରୀଲଙ୍କାରେ ଗୃହଯୁଦ୍ଧ ଆରମ୍ଭ କରିଥିଲା। ତେଣୁ ଏଲଟିଟିଇ କି ଦମନ କରିବା ପାଇଁ ମିଳିତ ଜାତିସଂଘ ଭାରତକୁ ତାର ଶାନ୍ତି ସେନା ପଠାଇବା ପାଇଁ କହିଥିଲା ଏବଂ ଭାରତ ମଧ୍ୟ ୟୁଏନଓ ର କଥା ଅନୁସାରେ ଶ୍ରୀଲଙ୍କାକୁ ଶାନ୍ତି ସେନା ପଠାଇଥିଲା ଏବଂ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ହେଇପାରିଥିଲା। ସେଇଭଳି ମିଶରକୁ ମଧ୍ୟ ପଠେଇଥିଲା, କଙ୍ଗୋକୁ ମଧ୍ୟ ପଠେଇଥିଲା। ସେଇଭଳି ୟୁଏନଓ ଅଧୀନରେ, ମାନେ ମିଳିତ ଜାତିସଂଘ ଅଧୀନରେ ଆଉ କିଛି ସଂସ୍ଥା କାମ କରୁଛି, ଯାହାକି ଗୋଟିଏ ଗୋଟିଏ ଆନ୍ତର୍ଜାତିକ ସଂଗଠନ, ୟୁନିସେଫ ଆଉ ଗୋଟେ ୟୁନେସ୍କୋ। ତେଣୁ ୟୁନିସେଫ ହଉଛି United Nations International Children's Emergency Fund। ସେ ସଂସ୍ଥାକୁ ମଧ୍ୟ ଭାରତ ସହଯୋଗ କରୁଛି। ଅର୍ଥ ପୃଥିବୀରେ ଶିଶୁମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ୟୁନିସେଫ କାର୍ଯ୍ୟ କରୁଛି। ଏଇ ୟୁନିସେଫକୁ ଭାରତ ମଧ୍ୟ ସହଯୋଗ କରୁଛି। ତାପରେ ଆସିଲା ୟୁନେସ୍କୋ। ୟୁନେସ୍କୋକୁ ମଧ୍ୟ ଭାରତ ସହଯୋଗ କରୁଛି। ୟୁନେସ୍କୋର କାର୍ଯ୍ୟ କେମିତି ପୃଥିବୀରେ ବିସ୍ତାର ଲାଭ କରିବ, ସେ ଦିଗରେ ମଧ୍ୟ ଭାରତ ସହଯୋଗ କରୁଛି। ତାପରେ ଆସିଲା ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ। ଅର୍ଥ ବିଭିନ୍ନ ଦେଶ ଦେଶ ମଧ୍ୟରେ ଯୋଉ ବିବାଦ ଚାଲୁଛି, ଯୁଦ୍ଧ ହେଇଯାଉଛି, ତାର କେମିତି ସ୍ଥାୟୀ ସମାଧାନ ହବ, ଶାନ୍ତିପୂର୍ଣ୍ଣ ଭାବରେ ବୁଝାମଣା ହେଇପାରିବ, ସେ ଦିଗରେ ମଧ୍ୟ ଆମ ଦେଶ ପ୍ରୟାସ କରୁଛି। ଏବେ ଆମେ ଜାଣିଥିବା ଯେମିତି ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଛି। ତ ରୁଷ ଆଉ ୟୁକ୍ରେନ ମଧ୍ୟରେ ଯୋଉ ଯୁଦ୍ଧ ଚାଲିଛି, ଆମ ଦେଶ ଉଭୟ ଦେଶକୁ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରୁଛି ଏବଂ ପରମାଣୁ ଯୁଦ୍ଧ ନ ହେଇଯାଉ ସେଥିପାଇଁ ରୁଷିଆ ଉପରେ ମଧ୍ୟ ଭାରତ କିଛି ପରିମାଣରେ ପ୍ରଭାବ ପକାଉଛି ଏବଂ ରୁଷିଆକୁ ମଧ୍ୟ ଅନୁରୋଧ କରୁଛି। ବିଭିନ୍ନ ଦେଶ ଦେଶ ମଧ୍ୟରେ ଯେଉଁ ବିବାଦ ଅଛି, ସେଇ ବିବାଦ କେମିତି ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ହବ, ତାହା କେମିତି ଯୁଦ୍ଧରେ ପରିଣତ ନ ହବ, କେମିତି ପରମାଣୁ ଯୁଦ୍ଧର ଭୟ ପୃଥିବୀରୁ ଦୂର ହବ, ଆନ୍ତର୍ଜାତିକ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହବ, ସେ ଉପରେ ଭାରତ ଗୁରୁତ୍ୱ ଦଉଛି। ଆମ ଦେଶର ଯୋଉ ସମ୍ବିଧାନ ଅଛି, ଆମ ସମ୍ବିଧାନର 51 ଧାରାରେ ଉଲ୍ଲେଖ ଅଛି ଯେ ଆମେ ବିଭିନ୍ନ ଆନ୍ତର୍ଜାତିକ ବିବାଦର ସମାଧାନ ପାଇଁ ଶାନ୍ତିପୂର୍ଣ୍ଣ ପ୍ରୟାସ କରିବା।